ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ। ମା କଟକ ଚଣ୍ଡୀଙ୍କ ସୁନାବେଶ ଦର୍ଶନ କଲେ ରାଷ୍ଟ୍ରପତି। ଶ୍ରଦ୍ଧା, ଭକ୍ତି, ସମର୍ପଣରେ ଭାବ ବିହ୍ୱଳ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରବିବାର କଟକସ୍ଥିତ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ସମାରୋହରେ ଯୋଗଦେଇ ଆଇନ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିଛନ୍ତି। ବଞ୍ଚିତ ଓ ପଛୁଆ ବର୍ଗଙ୍କ ସେବାରେ କିଛି ବୃତ୍ତିଗତ ସମୟ ବିନିଯୋଗ କରିବା ଲାଗି ଆଇନ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଲେ ରାଷ୍ଟ୍ରପତି। ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ପକ୍ଷରୁ ରାଜ୍ୟ ସରକାରଙ୍କୁ 5 କୋଟି ଟଙ୍କାର ଲାଭାଂଶ ପ୍ରଦାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟାର। ଉତ୍ତର ପରେ ଦକ୍ଷିଣ ଭାରତରେ ବର୍ଷା ଆଣିଲା ବନ୍ୟା। ପାଣିରେ ବୁଡ଼ୁଛି ଆନ୍ଧ୍ର, ତେଲେଙ୍ଗାନା, କେରଳ, କର୍ଣ୍ଣାଟକର ଅଧିକାଂଶ ଜିଲ୍ଲା। 2023ରେ ବିରୋଧୀ ଅନାସ୍ଥା ପ୍ରସ୍ତାବ ଆଣିବେ ବୋଲି 2019ରେ ଆକଳନ କରିଥିଲେ ପ୍ରଧାନମନ୍ତ୍ରୀ। Video viral. ମୋର ତୃତୀୟ କାର୍ଯ୍ୟକାଳରେ ଭାରତ ବିଶ୍ୱର ଶୀର୍ଷ ତିନି ଅର୍ଥନୀତି ମଧ୍ୟରୁ ଗୋଟିଏ ହେବ, ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ଲୋକସଭାରେ ସୋମବାର ଉପସ୍ଥିତ ହେବ ଦିଲ୍ଲୀ ଅଧ୍ୟାଦେଶ ବିଲ୍। ଅବିଶ୍ୱାସ ପ୍ରସ୍ତାବ ଚର୍ଚ୍ଚାକୁ ମିଳିଲା ମଞ୍ଜୁରୀ। ଦିଲ୍ଲୀ ପ୍ରଗତି ମଇଦାନରେ ଅନ୍ତର୍ଜାତୀୟ କନଭେନସନ ସେଣ୍ଟରରେ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। ସାତଟି ଉନ୍ନତ ପ୍ରଦର୍ଶନୀ ହଲ୍ ସହ ରହିଛି ତିନୋଟି ଭବ୍ୟ ଆମ୍ପି ଥିଏଟର। ବଦଳିବ ବିଶ୍ୱକପରେ ଭାରତ ପାକିସ୍ତାନ ମ୍ୟାଚ୍ କାର୍ଯ୍ୟସୂଚୀ। ସେହିଦିନ ନବରାତ୍ର ପଡୁଥିବାରୁ ସୁରକ୍ଷା ଯୋଗାଇବାକୁ ଅସମର୍ଥତା ପ୍ରକାଶ କଲେ ଅହମ୍ମଦାବାଦ ପୋଲିସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ 27 ଏବଂ 28ରେ ରାଜସ୍ଥାନ ଓ ଗୁଜୁରାଟ ଗସ୍ତରେ ଯିବେ। ସେଠାରେ ଶ୍ରୀ ମୋଦି 1.25 ଲକ୍ଷ ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି କେନ୍ଦ୍ରକୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ। ପୁଣି ମୁହାଁମୁହିଁ ଆମେରିକା ରୁଷିଆ। ମଝି ଆକାଶରେ ଧ୍ୱଂସ ହେଲା ଆମେରିକା ଡ୍ରୋନ୍। ରୁଷିଆ ସେନାର ଆକ୍ରମଣରେ ଆମେରିକା ଡ୍ରୋନ୍ ନଷ୍ଟ। ଆସିବ ଅଦାନୀ ଗ୍ରୁପର କ୍ରେଡିଟ୍ କାର୍ଡ। ଭିସା ସହ ହେଲା ଡିଲ୍। ମଣିପୁରରୁ ପୁଣି ଆସିଲା ଲଜ୍ଜାଜନକ ଭିଡିଓ। ଅସଦାଚରଣ କରି 100 ବାଟାଲିୟନ ବିଏସ୍ଏଫ୍ ଯବାନ ନିଲମ୍ବିତ। ପୁଣି ମହିଳା ସଂରକ୍ଷଣ ବିଲ୍ ଦାବି କଲେ ସାଂସଦ ସସ୍ମିତା ପାତ୍ର। କହିଲେ, ଦୀର୍ଘ ଦିନ ଧରି ଝୁଲି ରହିଛି ଧରି ମହିଳା ସଂରକ୍ଷଣ ବିଲ୍। ଲୋକସଭାରେ ମନ୍ତ୍ରୀଙ୍କ ଉତ୍ତର। କେନ୍ଦ୍ର ହସ୍ତକ୍ଷେପ କରିବା ଦ୍ୱାରା ଖାଇବା ତେଲର ମୂଲ୍ୟ କମିଛି। ରାଷ୍ଟ୍ରପତି ଭାବେ ବର୍ଷ ପୂରଣ କରିବା ଅବସରରେ ଦ୍ରୌପଦୀ ମୁର୍ମୁ ପ୍ରଧାନମନ୍ତ୍ରୀଙ୍କୁ ଅଭିନନ୍ଦନ। ଅକ୍ଷୟ କୁମାରଙ୍କ ଓଏମଜି 2ରେ ଲାଗିଲା 20 କଟ୍। ଏ ସାର୍ଟିଫିକେଟ୍ ସହ ରିଲିଜ୍ ହେବ ଫିଲ୍ମ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।